ଜଟଣୀ ରାଜାବଜାରଠାରେ ଜନ ଅଧିକାର ସଂଘ ଓଡ଼ିଶା ଶାଖା ପକ୍ଷରୁ ପାଳିତ ହୋଇଛି ବିଶ୍ୱ ମାନବ ଅଧିକାର ଦିବସ। ଦୁଇଟି କନ୍ୟା ସନ୍ତାନର ଅଧିକାରୀ 75 ଜଣ ପିତାମାତାଙ୍କୁ କନ୍ୟାରତ୍ନ ସମ୍ମାନ ପ୍ରଦାନ କରାଯିବା ସହ ବରିଷ୍ଠ ନାଗରିକମାନଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ନେତ୍ରୀ ଶ୍ରୀମତୀ ରଶ୍ମିମୟୀ ପଟ୍ଟନାୟକ। ଏହି ଅବସରରେ ବାଣପୁର ଜେଲର ୱାର୍ଡନ ତମିଉର ରହମାନ, ସମାଜସେବୀ କିଶୋର ଚନ୍ଦ୍ର ପାଇକରାୟ, ସାହିତ୍ୟିକ ନରେନ୍ଦ୍ର ମୁଦୁଲି, ଶିକ୍ଷୟିତ୍ରୀ ରଶ୍ମିତା ନାୟକ, ଶାନ୍ତିଲତା ମହାପାତ୍ର, ସାମ୍ବାଦିକ ପ୍ରଦୀପ୍ତ କୁମାର ମାର୍ଥା ଓ ଶୁଭେନ୍ଦ୍ର କୁମାର ଶତପଥୀଙ୍କୁ ମାନବ ଅଧିକାର ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମାନବ ଅଧିକାର କର୍ମୀ ହବିବୁର ରହମାନ, ବାସୁଦେବ ସେଠୀ, ଗୀତାଞ୍ଜଳି ସେଠୀ, ସଞ୍ଜୀବ କୁମାର ଓ ଛବିନ୍ଦ୍ର ଭୂୟାଁ ପ୍ରମୁଖ ପରିଚାଳନା କରିଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.